ଭାଷାକଳିକା ସପ୍ତମ ଶ୍ରେଣୀ ପାଇଁ ଆମର ଯେଉଁ ରହିଛି ଅଷ୍ଟମ ପାଠ, ଏହାର ଆରମ୍ଭ ହେଇଯାଇଛି। ଆଜି ତତ୍ ଶବ୍ଦର ଯେଉଁ ରହିଛି ସ୍ତ୍ରୀଲିଙ୍ଗ, ତାର ପଠନ କରାଯିବ। ତତ୍ କହିଲେ ସେ, ତାହା, ସ୍ତ୍ରୀଲିଙ୍ଗରେ ବ୍ୟବହାର ହେବ। ଏଠି ଆମର ଚିତ୍ର ରହିଛି, ଗୋଟେ ବାଳିକାର ଚିତ୍ର ରହିଛି ଏବଂ ଗୋଟେ ମାଳାର ଚିତ୍ର ରହିଛି। ବାଳିକା ତାମ୍ ମାଳାମ୍ ସ୍ପୃଶତି। ବାଳିକାଟି ସେହି ମାଲାକୁ ସ୍ପର୍ଶ କରୁଛି, ଛୁଉଁଛି। ହେଲା ତ? ଏବେ ଯେଉଁ ଲେଖା ହେଇଛି ବାଳିକା, ସା ବାଳିକା, ସେ ବାଳିକା, ସା ମାଲା, ତାହା ମାଳା। ତେବେ ବାଳିକା ତାମ୍ ମାଳାମ୍ ସ୍ପୃଶତି। ଏହି ବାଳିକାଟି, ବାଳିକା କ'ଣ କରୁଛି? ତାମ୍ ମାଳାମ୍ ସ୍ପୃଶତି, ସେହି ମାଳାକୁ ଛୁଉଁଛି, ସ୍ପର୍ଶ କରୁଛି। ତୟା ମାଳୟା ସହ କ୍ରୀଡ଼ତି। ତୟା ମାଳୟା, ସେହି ମାଳା ସହିତ, ସହ କହିଲେ ସହିତ, ସେହି ମାଳା ସହିତ ଖେଳୁଛି। ସେ ମାଳା ସହିତ ସେ ଖେଳେ ବା ଖେଳୁଛି। ତ ସେଇ ମାଳାଇ ସ୍ପୃହୟତି। ସ୍ପୃହା, ସ୍ପୃହା କହିଲେ ଇଚ୍ଛା, ଭଲ ପାଇବା। ତେବେ ତ ସେଇ ମାଳାଇ ସ୍ପୃହୟତି, ସେହି ମାଳାକୁ ସେ ଭଲ ପାଏ। କଦାପି ତସ୍ୟାଃ ମାଳାୟାଃ ପୁଷ୍ପಂ ନ ଚିନୋତି। ଚିନୋତି ଛିଣ୍ଡାଇବା। କଦାପି କେବେ ମଧ୍ୟ, କଦାପି କହିଲେ କେବେ ମଧ୍ୟ, ସେହି ମାଳାରୁ, ସେହି ଫୁଲମାଳରୁ ପୁଷ୍ପମ ନ ଚିନୋତି, ଫୁଲ ଛିଣ୍ଡାଏ ନାହିଁ। ଚିନୋତି କହିଲେ ଛିଣ୍ଡାଇବା, ନ ଚିନୋତି ଛିଣ୍ଡାଏ ନାହିଁ। ସେ ଫୁଲମାଳକୁ ବହୁତ ଭଲ ପାଏ, ସେଥିପାଇଁ ଫୁଲମାଳରୁ ସେ କେବେ ମଧ୍ୟ ଫୁଲ ଛିଣ୍ଡାଏ ନାହିଁ। ତସ୍ୟାଃ ମାଳାୟାଃ ନାମ ଅପରାଜିତା। ତାହେଲେ ସେଇ ମାଳାର ନାମ କ'ଣ? ସେହି ମାଳାର ନାମ ହେଉଛି ଅପରାଜିତା। ଦେଖିଥିବ ଅପରାଜିତା ଫୁଲ। ତେବେ ସେହି ମାଳର ନାମ ହେଉଛି ଅପରାଜିତା। ତସ୍ୟାಂ ମାଳାୟାମ ବାଳିକା ଅନୁରକ୍ତା ଅସ୍ତି। ସେହି ଯେଉଁ ମାଳା ରହିଛି, ସେହି ମାଳାରେ ବାଳିକା ଅନୁରକ୍ତା ଅଟେ। ଅନୁରକ୍ତ କହିଲେ ଆସକ୍ତ, ଅଧିକ ଭଲ ପାଇବା। ତେବେ ତସ୍ୟାମ ମାଳାୟାମ, ସେହି ମାଳାରେ ବାଳିକାଟି ଅନୁରକ୍ତା ଅଟେ, ଆସକ୍ତ ଅଟେ। ସେହି ଫୁଲମାଳାକୁ ସେ ବହୁତ ଭଲ ପାଏ। ଏବେ ଯେଉଁ ରହିଛି ଏତତ୍ ଶବ୍ଦ ରହିଛି, ତାର ସ୍ତ୍ରୀଲିଙ୍ଗର ବ୍ୟବହାର ଦିଆଯାଇଛି। ଏଠାରେ ଗୋଟେ ଚିତ୍ର ରହିଛି, ଶାଢ଼ୀର ଚିତ୍ର ରହିଛି। ମା ମାନଙ୍କର, ମା ଜେଜେମାଙ୍କର ଶାଢ଼ୀ ସବୁ ଦେଖିଥିବ ପିଲାମାନେ। ସେହିପରି ଗୋଟେ ସୁନ୍ଦର ଶାଢ଼ୀର ଚିତ୍ର ଏଠାରେ ରହିଛି। ଏସା ଶାଟିକା ଲେଖା ହେଇଛି। କ'ଣ ନା ଏହା ଶାଢ଼ୀ ଅଟେ। ଶାଟିକା କହିଲେ ଶାଢ଼ୀ, ଏହା ଶାଢ଼ୀ ଅଟେ, ସ୍ତ୍ରୀଲିଙ୍ଗରେ ବ୍ୟବହାର। ଏସା, ଏସା କହିଲେ ଏହା। ଆମେ ପୁଲିଙ୍ଗରେ ମଧ୍ୟ ପଢ଼ିଛୁ ଏସହ, ସେହି ସ୍ଥାନରେ ହୁଏ ଏସହ, ପୁଲିଙ୍ଗରେ ହୁଏ ଏସହ ଗାୟକଃ, ଏସହ ବାଳକଃ, କିନ୍ତୁ ସ୍ତ୍ରୀଲିଙ୍ଗରେ ହେବ ଏସା ବାଳିକା, ଏସା ଶାଟିକା। ଏହା ସ୍ତ୍ରୀଲିଙ୍ଗର ବ୍ୟବହାର ଏଠାରେ ଦିଆଯାଇଛି। ରମା ଏତାମ ଶାଟିକାମ କ୍ରୀଣାତି। ସେ କ'ଣ କରୁଛି ଯେ ଏହି ଶାଟିକାକୁ ସେ କିଣିଛି। ରମା ଏତାମ ଶାଟିକା, ଏହି ଶାଢ଼ୀକୁ କିଣିଛି। ମମ ଏତୟା ଶାଟିକୟା ପ୍ରୟୋଜନମ୍ ଅସ୍ତି। ମମ କହିଲେ ମୋର, ଏତୟା ଶାଟିକୟା ଏହି ଶାଢ଼ୀରେ, ପ୍ରୟୋଜନମସ୍ତି, ପ୍ରୟୋଜନ କହିଲେ ଆବଶ୍ୟକ, ଦରକାର। ମୋର ଏହି ଶାଢ଼ୀରେ ଦରକାର ଅଛି। ଏତସ୍ୟୈ ଶାଟିକାୟୈ ଧନମ୍ ଆବଶ୍ୟକମ୍। ଏତସ୍ୟୈ ଶାଟିକାୟୈ, ଏହି ଶାଢ଼ୀ ପାଇଁ, ଏଇ ଯେଉଁ ଶାଢ଼ୀଟା କିଣିବା ପାଇଁ କ'ଣ ଦରକାର? ଧନମ୍ ଆବଶ୍ୟକମ୍, ଧନ, ଟଙ୍କା ଦରକାର। ଏତସ୍ୟାଃ ଶାଟିକାୟାଃ ସୁନ୍ଦର ଶାଟିକା ନାସ୍ତି। ଏତସ୍ୟାଃ ଶାଟିକାୟାଃ, ଏହି ଶାଢ଼ୀ ଠାରୁ, ଏଇଟା ପଞ୍ଚମୀ ବିଭକ୍ତିର ବ୍ୟବହାର ହେଇଛି। ଏହି ଶାଢ଼ୀ ଠାରୁ ଆମେ ପୁଲିଙ୍ଗରେ ଏତସ୍ମାତ୍ ବୋଲି ଆମେ ପଢ଼ିଥିଲେ, ଏଇଠି ହେବ ଏତସ୍ୟାଃ। ଏତସ୍ୟାଃ ଶାଟିକାୟାଃ, ଏହି ଶାଢ଼ୀ ଠାରୁ ସୁନ୍ଦର ଶାଟିକା ନାସ୍ତି, ସୁନ୍ଦର ଶାଢ଼ୀ ନାହିଁ। ଏତସ୍ୟାଃ ଶାଟିକାୟାଃ ରଙ୍ଗଃ ମନୋହରଃ। ଏତସ୍ୟାଃ ଶାଟିକାୟାଃ, ଏହି ଶାଢ଼ୀର ରଙ୍ଗ ମନୋହର, ସୁନ୍ଦର। ଏତସ୍ୟାಂ ଶାଟିକାୟାಂ ମମ ରୁଚି ଅସ୍ତି, ଏହି ଶାଢ଼ୀରେ ମୋର ରୁଚି ରହିଛି। ତାକୁ ଭଲ ଲାଗୁଛି ଏଇ ଶାଢ଼ୀଟି, ସେଥିପାଇଁ ସେ କହୁଛି ଏହି ଶାଢ଼ୀରେ ମୋର ରୁଚି ରହିଛି। ଏବେ ଆମେ 36 ପୃଷ୍ଠାରେ ଯେଉଁ ରହିଛି, ସେହି ଏତତ୍ ଶବ୍ଦର ନପୁଂସକ ଲିଙ୍ଗରେ ତାର ବ୍ୟବହାର ଦେଖିବା। ପୁରୁଷବାଚକ ଶବ୍ଦ ପୁଲିଙ୍ଗରେ ବ୍ୟବହାର ଜାଣିଛ, ସ୍ତ୍ରୀଲିଙ୍ଗରେ ବ୍ୟବହାର ଏବେ ପଢ଼ିଲେ। ଏବେ ତାର ପୁଣି ପଢ଼ିବା ଆମେ ନପୁଂସକ ଲିଙ୍ଗ। ଯାହା ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗକୁ ବୁଝାଏ ନାହିଁ, ତାକୁ କୁହାଯାଏ ନପୁଂସକ ଲିଙ୍ଗ। ଏଇଠି ଗୋଟେ ଫଳର ଚିତ୍ର ଅଛି। ଏଇଟା କି ଫଳ ଅଟେ ସମସ୍ତେ ଜାଣିଛ। ଏ ହେଉଛି ଆମ୍ବ ଫଳ। ତେବେ ଏହି ଫଳ ବିଷୟରେ ଏଠାରେ ଲେଖାଯାଇଛି। ଫଳ ହେଉଛି ଏକ କ୍ଲିବଲିଙ୍ଗ, ନପୁଂସକ ଲିଙ୍ଗ। ତେଣୁ ଏତତ୍ ଶବ୍ଦର ନପୁଂସକ ଲିଙ୍ଗରେ କିପରି ବ୍ୟବହାର ହେଉଛି, ତାହା ଏଠି ଆମେ ଜାଣିବା। ଏତତ୍ ଫଳମ୍, ଏହା ଫଳ ଅଟେ। ଏତତ୍ ଫଳମ୍ ଖାଦତି ରାମଃ, ଏତତ୍ ଫଳମ୍ ଖାଦତି। କିଏ ଖାଉଛି ଏ ଫଳକୁ? ରାମ। ରାମ ଏହି ଫଳକୁ ଖାଉଛି। ସହ ଏତେନ ଫଳେନ ତୃପ୍ତଃ ଅସ୍ତି। ସହ କହିଲେ ସେ, ପୁଲିଙ୍ଗ ଶବ୍ଦ। ଏତେନ ଫଳେନ, ଏହି ଫଳରେ, ତୃପ୍ତ ଅଟେ, ସନ୍ତୁଷ୍ଟ ଅଟେ। ଏହି ଫଳ ତାକୁ ବହୁତ ଭଲ ଲାଗୁଛି, ସେ ଖାଏ, ତେଣୁ ଖାଇକି ସେ ଆନନ୍ଦ ପାଏ, ତୃପ୍ତ ଅଟେ। ଏତସ୍ମୈ ଫଳାୟ ଜନକଃ ଧନମ୍ ଦଦାତି। ଏତସ୍ମୈ ଫଳାୟ, ଏହି ଫଳ ପାଇଁ, ଜନକଃ, ଜନକ କହିଲେ ବାପା, ପିତା, ଧନମ୍ ଦଦାତି, ଟଙ୍କା ଦିଅନ୍ତି। ଏହି ଫଳକୁ ଆଣିବା ପାଇଁ ବାପା ଟଙ୍କା ଦିଅନ୍ତି। ଜନନୀ ଏତସ୍ମାତ୍ ଫଳାତ୍ ବୀଜମ୍ ଆହରତି। ଜନନୀ କହିଲେ ମା, ତେଣୁ ମା କ'ଣ କରନ୍ତି? ଏତସ୍ମାତ୍ ଫଳାତ୍, ଏହି ଫଳରୁ, ବୀଜମ୍ ଆହରତି, ତାର ଯେଉଁ ବୀଜ, ମଞ୍ଜି ସଂଗ୍ରହ କରନ୍ତି। ମା କ'ଣ କରନ୍ତି? ସେ ଭିତରେ ଗୋଟେ ମଞ୍ଜି ଥାଏ, ବଡ଼ ମଞ୍ଜିଟିଏ ଥାଏ, ତାକୁ ସେ ସଂଗ୍ରହ କରନ୍ତି। ଏତସ୍ୟ ଫଳସ୍ୟ ମୂଲ୍ୟମ୍ ସ୍ୱଳ୍ପମ୍। ସ୍ୱଳ୍ପମ୍ କହିଲେ କ'ଣ? ଅଳ୍ପ, ବେଶୀ ନୁହେଁ। ଏହି ଫଳର ମୂଲ୍ୟ କମ୍ ଅଟେ, ସ୍ୱଳ୍ପ ଅଟେ। ଏତସ୍ମିନ୍ ଫଳେ ଜୀବସାରଃ ଅସ୍ତି। ଏହି ଫଳରେ ଜୀବସାର ରହିଛି। ତେବେ ଆମେ ଏଥିରେ ଜାଣିଲେ, ଯେଉଁଟା ଆମର କ୍ଲିବଲିଙ୍ଗ ବା ନପୁଂସକ ଲିଙ୍ଗ ଯେଉଁଟା ଲେଖା ହେଇଛି, ତାକୁ ଏତତ୍ ଫଳମ୍, ଏହା ଯେତେବେଳେ କୁହାହେଇଛି, ପ୍ରଥମ ବିଭକ୍ତିରେ ଏତତ୍ ହେଉଛି, ଦ୍ୱିତୀୟରେ ମଧ୍ୟ ଏତତ୍ ହେଉଛି, ତୃତୀୟ ବିଭକ୍ତିରେ ଏତେନ ହେଉଛି। ଆମେ ଯେଉଁ ପ୍ରଥମରୁ ପାଠ ଗୁଡ଼ିକ ଯେଉଁ ରହିଛି, ପୁଲିଙ୍ଗ ଶବ୍ଦ, ସ୍ତ୍ରୀଲିଙ୍ଗ ଶବ୍ଦ, ତାକୁ ମନେ ରଖିବା ସହିତ ଯାର ଯେଉଁ ନପୁଂସକ ଲିଙ୍ଗରେ କିପରି ବ୍ୟବହାର ହେଉଛି, ତାକୁ ମଧ୍ୟ ମନେ ରଖିବା ନିହାତି ଆବଶ୍ୟକ। ଏବେ ତାର ତତ୍ର ଯେଉଁ ନପୁଂସକ ଲିଙ୍ଗର ବ୍ୟବହାର ଦେଇଛି, ତତ୍ ଶବ୍ଦରେ ନପୁଂସକ ଲିଙ୍ଗର ବ୍ୟବହାର କିପରି ହେବ? ଏଇଠି ଦେଖ ପିଲାମାନେ, ଗୋଟିଏ ଫୁଲର ଚିତ୍ର ଅଛି। ଏଠି ପୁଅ ପିଲାଟି ଗୋଟେ ଫୁଲକୁ ଧରିଛି। ତେବେ ତତ୍ କୁସୁମମ୍, ସେ ପୁଅଟି କହୁଛି କ'ଣ? ତତ୍ କୁସୁମମ୍, ତାହା ଗୋଟିଏ ଫୁଲ ଅଟେ। ଏ ଦୂରରୁ ଥାଇକି କହୁଛି, ତେଣୁ ସେ କହୁଛି ତତ୍ କୁସୁମମ୍, ତାହା ଗୋଟିଏ ଫୁଲ ଅଟେ। ଆମେ ଏଇଠାରୁ ଆମେ ଜାଣୁଛୁ ଯେ ଫୁଲ, ଫଳ ଏଗୁଡ଼ିକ ନପୁଂସକ ଲିଙ୍ଗ। ତେଣୁ ତତ୍ କୁସୁମମ୍, ଫୁଲକୁ କୁସୁମ କୁହାଯାଏ, ତାହା କୁସୁମ ଅଟେ, ଫୁଲ ଅଟେ। ବାଳକ ତତ୍ କୁସୁମମ୍ ଆନୟତି। ବାଳକଟି କ'ଣ କରୁଛି? ତତ୍ କୁସୁମମ୍ ଆନୟତି, ସେହି ଫୁଲକୁ ସେ ଆଣୁଛି। ତେନ କୁସୁମେନ ଦେବಂ ପୂଜୟତି। ଫୁଲ ଆଣି ସେ କ'ଣ କରୁଛି? ସେଥିରେ ଖେଳୁଛି କି ନା? ତେନ କୁସୁମେନ, ସେହି ଫୁଲ ଦ୍ୱାରା, ଦେବಂ ପୂଜୟତି। ଦେବಂ କହିଲେ ଠାକୁର, ଭଗବାନ। ଭଗବାନଙ୍କୁ ସେ ପୂଜା କରୁଛି। ତସ୍ମୈ କୁସୁମାୟ ଭ୍ରମରଃ ଆଗଚ୍ଛତି। ତସ୍ମୈ କୁସୁମାୟ, ସେହି ଫୁଲ ପାଇଁ, ଫୁଲର ତାର ଯେଉଁ ସୁବାସ ବହୁତ ମନମୁଗ୍ଧକର, ତେଣୁ ତାର ସୁବାସରେ ଆକର୍ଷିତ ହୋଇ, ତାର ବାସ୍ନାରେ ଆକର୍ଷିତ ହୋଇ ଭ୍ରମର କ'ଣ କରେ ନା, ତସ୍ମୈ କୁସୁମାୟ ଭ୍ରମରଃ ଆଗଚ୍ଛତି, ଭ୍ରମର ଆସେ। ତୁମେମାନେ ଦେଖିଥିବ ଯେ ଫୁଲ ଉପରେ ଯେଉଁଟା ସୁଗନ୍ଧିତ ଫୁଲ, ପଦ୍ମ ହଉ, ଗୋଲାପ ହଉ, ଟଗର ହଉ, ମଲ୍ଲି ଫୁଲ ହେଉ, ଯେଉଁ ସୁବାସିତ ଫୁଲ ଗୁଡ଼ିକ ଉପରେ ଭ୍ରମର ଉଡ଼ି ବୁଲୁଥାନ୍ତି। ତେଣୁ ତସ୍ମୈ କୁସୁମାୟ ଭ୍ରମରଃ ଆଗଚ୍ଛତି, ସେହି ଫୁଲ ଉପରକୁ ଭ୍ରମର ଆସୁଛି। ତସ୍ମାତ୍ କୁସୁମାତ୍ ମଧୁ ପିବତି। ତ ଭ୍ରମର ଆସି କ'ଣ କରୁଛି ନା, ତସ୍ମାତ୍ କୁସୁମାତ୍, ସେହି ଫୁଲରୁ, ତସ୍ମାତ୍ କୁସୁମାତ୍, ସେହି ଫୁଲରୁ, ମଧୁ ପିବତି, ମହୁ ପିଉଛି। ଫୁଲର ରସକୁ ମଧୁ କୁହାଯାଏ। ସେ ଫୁଲରେ ଯେଉଁ ରସଟିକ ଥାଏ, ତାହା ବହୁତ ମିଠା ଏବଂ ତାହା ସୁବାସିତ। ତେଣୁ ସେଥିରୁ ସେ କ'ଣ କରେ? ମହୁକୁ ପାନ କରେ। ତସ୍ୟ କୁସୁମସ୍ୟ ବର୍ଣ୍ଣ ଲୋହିତ।
ସେହି କୁସୁମର ବର୍ଣ୍ଣ ହେଉଛି ଲୋହିତ, ଲାଲ। ଏଠି ଯେଉଁ କୁସୁମ କଥା ଲେଖାଯାଇଛି, ଏହି କୁସୁମର ରଙ୍ଗ ହେଉଛି ଲୋହିତ ବା ଲାଲ ରଙ୍ଗ। ତସ୍ମିନ୍ କୁସୁମେ ସୁଗନ୍ଧ ଅସ୍ତି। ସେହି ଫୁଲରେ ସୁଗନ୍ଧ ରହିଛି, ତାର ଭଲ ବାସ୍ନା ରହିଛି। ଏବେ ଆମେ ଦେଖିବା ଯେଉଁ 37 ପୃଷ୍ଠାରେ ରହିଛି, ଏତାନି ବାକ୍ୟାନି ପଠତୁ। ଏଇ ବାକ୍ୟ ଗୁଡ଼ିକ ପଢ଼ିବା ପାଇଁ କୁହାଯାଇଛି। ତାକୁ ଶୁଦ୍ଧ ଉଚ୍ଚାରଣ କରି ପଢ଼ିବା ପାଇଁ ଚେଷ୍ଟା କରିବ। ଶିକ୍ଷକ ତମ୍ ପୃଚ୍ଛତି। ଶିକ୍ଷକ ତାଙ୍କୁ ପଚାରୁଛନ୍ତି। ପୃଚ୍ଛତି କହିଲେ ପଚାରୁଛନ୍ତି। ପିତା ତାମ୍ ଆହ୍ୱୟତି। ପିତା ତାକୁ ଆହ୍ୱାନ କରୁଛନ୍ତି। ଆହ୍ୱୟତି କହିଲେ ଆହ୍ୱାନ କରିବା ବା ଡାକିବା। ତେଣୁ ପିତା ତାକୁ ଡାକୁଛନ୍ତି। ମାଧବ ଏତାಂ ପଶ୍ୟତି। ମାଧବ ଏହାକୁ ଦେଖୁଛି। ପଶ୍ୟତି କହିଲେ ଦେଖୁଛି। ଏଷା ତୌ ଜାନାତି। ଏଷା ଇଏ ମାନେ ଏହି, ତୌ ଜାନାତି ସେ ଦୁହିଁଙ୍କୁ ସେ ଜାଣିଛି। ତୌ କହିଲେ ସେ ଦୁହିଁଙ୍କୁ, ଜାନାତି କହିଲେ ଜାଣୁଛି ବା ଜାଣେ। ବାଳକ ଏତାହା କଥାହା ପଠତି। ବାଳକ ଏହି ଗଳ୍ପଟି ପଢ଼ୁଛି। ଏତାହା କଥାହା, ଏଇଟା ବହୁ ବଚନରେ ଅଛି, ତେଣୁ ଏଠି କ'ଣ ହେବ ନା ଏହି କଥା ଗୁଡ଼ିକୁ। କେବଳ କଥା ହେଲେ ତାର ଏକ ବଚନ। ଏଠି ଯେହେତୁ କଥା ଲେଖା ହେଇଛି, ବହୁ ବଚନରେ ଅଛି, ତେଣୁ ଏହି କଥା ଗୁଡ଼ିକୁ ସେ କ'ଣ କରୁଛି? ଗଳ୍ପ ଗୁଡ଼ିକୁ କ'ଣ କରୁଛି? ପଢ଼ୁଛି। ପଠତି କହିଲେ ପଢ଼ୁଛି। ମାତା କମ୍ ବଦତି। ମାତା କାହାକୁ କହୁଛନ୍ତି? ପ୍ରଶ୍ନରେ ରହିଛି, ସରି, ଏଠି ଲେଖା ହେଇଛି ଆମର ଭ୍ରାତା ଲେଖା ହେଇଛି। ଭ୍ରାତା କମ୍ ବଦତି। ଭାଇ କାହାକୁ କହୁଛନ୍ତି? ବାନର କାନି ଫଳାନି ଖାଦତି। ବାନର କହିଲେ କ'ଣ? ମାଙ୍କଡ଼। ମାଙ୍କଡ଼ କେଉଁ ଫଳ ଗୁଡ଼ିକ ଖାଉଛି? ନରାହା କାହା ନଗରୀ ପଶ୍ୟନ୍ତି। ନରାହା କହିଲେ ଲୋକମାନେ। ଲୋକମାନେ କେଉଁ ନଗରୀକୁ ଦେଖୁଛନ୍ତି? ଲୋକମାନେ କେଉଁ ନଗରୀ ଗୁଡ଼ିକୁ ଦେଖୁଛନ୍ତି? ନଗରୀ ହିଁ ଏ ମଧ୍ୟ ବହୁ ବଚନରେ ରହିଲା, ତେଣୁ ଲୋକମାନେ କେଉଁ ନଗରୀ ଗୁଡ଼ିକୁ ଦେଖୁଛନ୍ତି? ଅହಂ ତୌ ବଦାମି। ବଦାମି କହିଲେ କହୁଛି, ମୁଁ ସେ ଦୁହିଁଙ୍କୁ କହୁଛି। ତେ ତାନି ଫଳାନି ଖାଦନ୍ତି। ତେ କହିଲେ ସେମାନେ, ସେହି ଫଳ ଗୁଡ଼ିକୁ ଖାଉଛନ୍ତି। ଏଠାରେ ପଢ଼ିବା ପାଇଁ କେବଳ କୁହାଯାଇଛି, ବାକ୍ୟ ଗୁଡ଼ିକ ଶୁଦ୍ଧ ଭାବରେ ପଢ଼ିବାର ଅଛି। ତାକୁ ପଢ଼ିବାକୁ ଚେଷ୍ଟା କଲେ ନିଶ୍ଚିତ ଭାବରେ ପଢ଼ି ଜାଣିବ ଏବଂ ପଢ଼ିକି ମଧ୍ୟ ବୁଝିପାରିବ। ଏବେ ତାର ଅଭ୍ୟାସ ରହିଛି, ଅଭ୍ୟାସ ମଧ୍ୟ ଆମେ ଏଠି ଆଲୋଚନା କରିଦେବା। 1 ନମ୍ବରରେ ଆମର ରହିଛି ଶୂନ୍ୟ ସ୍ଥାନମ ପୂରୟତୁ। ଶୂନ୍ୟ ସ୍ଥାନ ପୂରଣ କର ବୋଲି ଦେଇଛି। ଲେଖା ହେଇଛି ବ୍ରେକେଟରେ ଆମର ଏତସ୍ମିନ୍, ତସ୍ୟ, ତସ୍ମି, ତାମ୍, ଏତସ୍ୟୈ। ତେବେ ପ୍ରଥମ ଯେଉଁ ରହିଛି ଡ୍ୟାସ୍ ଘୋଟକାୟ। ଡ୍ୟାସ୍ ଘୋଟକାୟ କ'ଣ ହେବ? କେଉଁ ଘୋଟକାୟ କହିଲେ ଘୋଡ଼ାକୁ, ତେଣୁ ଏଠି ହେବ ତସ୍ମି ଘୋଟକାୟ। ଏଠି ଆମର ରହିଛି ତସ୍ମି, ତସ୍ମି ଘୋଟକାୟ, ସେହି ଘୋଡ଼ାକୁ। ଡ୍ୟାସ୍ ମାଳାମ, ସେହି ମାଳାକୁ, ତାମ୍ ମାଳାମ। ଡ୍ୟାସ୍ ଗାୟକସ୍ୟ, ତସ୍ୟ ଗାୟକସ୍ୟ, ତସ୍ୟ ଗାୟକସ୍ୟ, ସେହି ଗାୟକର। ଡ୍ୟାସ୍ ଶାଟିକାଇ, ଡ୍ୟାସ୍ ଶାଟିକାଇ, ଏତସ୍ୟୈ ଶାଟିକାଇ, ଏହି ଶାଢ଼ୀ ଦ୍ୱାରା, ଏହି ଶାଢ଼ୀକୁ, ଏତସ୍ୟୈ ଶାଟିକାଇ। ଡ୍ୟାସ୍ ଫଳେ ଜୀବସାରଃ, ଏତସ୍ମିନ୍ ଫଳେ ଜୀବସାରଃ, ଏହି ଫଳରେ ଜୀବସାର ଅଛି। ତାପରେ ଆମର ରହିଛି କ ସ୍ତମ୍ଭ, ଖ ସ୍ତମ୍ଭ ରହିଛି। କ ସ୍ତମ୍ଭରେ ରହିଛି ତସ୍ୟାହା, ଏତସ୍ମାତ୍, ତେନ, ଏତମ୍, ତସ୍ୟ। ଖ ସ୍ତମ୍ଭରେ ରହିଛି ଫଳାତ୍, ମାଳାୟାଃ, ଗାୟକମ୍, ଘୋଟକସ୍ୟ, କୁସୁମେନ। ତାକୁ ଆମେ ଏଥିରେ ଆମର ରହିଛି, ଏଇ ଅନୁସାରେ ଆମେ ତାକୁ କ ସ୍ତମ୍ଭ, ଖ ସ୍ତମ୍ଭ କରିବା। କ ସ୍ତମ୍ଭ, ଖ ସ୍ତମ୍ଭ ଏଇ ବୋର୍ଡ଼ରେ ଲେଖା ହେଇଛି। ତସ୍ୟାହା, ପ୍ରଥମେ ରହିଛି ଆମର ତସ୍ୟାହା। ତସ୍ୟାହା କ'ଣ ହେବ ନା ତସ୍ୟାହା ମାଳାୟାହା, ତସ୍ୟାହା ମାଳାୟାହା, ସେହି ମାଳାର, ତସ୍ୟାହା ମାଳାୟାହା। ଏତସ୍ମାତ୍, ଏତସ୍ମାତ୍, ଏତସ୍ମାତ୍ କ'ଣ ହେବ? ଫଳାତ୍, ଏହି ଫଳରୁ, ଏତସ୍ମାତ୍ ଫଳାତ୍। ତେନ, ତେନ କ'ଣ ହେବ? ତେନ କୁସୁମେନ, ସେହି ଫୁଲ ଦ୍ୱାରା, ତେନ କୁସୁମେନ। ଏତମ୍, ଏତମ୍ କ'ଣ ହେବ ନା ଏତମ୍ ଗାୟକମ୍, ଏହି ଗାୟକକୁ, ଏତମ୍ ଗାୟକମ୍। ଆଉ ଗୋଟେ ରହିଲା ଆମର ତସ୍ୟ ଘୋଟକସ୍ୟ, ସେହି ଘୋଡ଼ାର। ଏବେ ଆମର ଯେଉଁ ଶେଷ ନମ୍ବରଟି ରହିଛି, ସଂସ୍କୃତେନ ଉତ୍ତରମ ଲିଖତୁ, ସଂସ୍କୃତରେ ଉତ୍ତର ଲେଖ ବୋଲି ଲେଖା ହେଇଛି। 3 ନମ୍ବର କରେ ଆମର ରହିଛି, ପ୍ରଶ୍ନ ରହିଛି ଯେ ଭ୍ରମରଃ କସ୍ମାତ୍ ମଧୁ ପିବତି? ଭ୍ରମରଃ କସ୍ମାତ୍ ମଧୁ ପିବତି? ଭ୍ରମର କେଉଁଠାରୁ ମଧୁ ପିଉଛି? କ'ଣ ହେବ ତାର ଉତ୍ତର? ହେବ କ'ଣ? ତସ୍ମାତ୍ କୁସୁମାତ୍। 3ର କର ଉତ୍ତର ହେବ ତସ୍ମାତ୍ କୁସୁମାତ୍, ସେହି ଫୁଲରୁ ମଧୁ ପିଉଛି। ଖ ପ୍ରଶ୍ନ ରହିଛି, କସ୍ମିନ୍ ଗୋପାଳ ଭକ୍ତିಂ କରତି? ଗୋପାଳ କେଉଁଠାରେ ଭକ୍ତି କରୁଛି? ଉତ୍ତର ହେବ ଏ ତସ୍ମିନ୍ ଗାୟକେ, ଏହି ଗାୟକ ପାଖରେ ସେ ଭକ୍ତି କରୁଛି। ବାଳକ କେନ ଦେବಂ ପୂଜୟତି? କାହା ଦ୍ୱାରା ଦେବତାଙ୍କୁ ପୂଜା କରୁଛି? ତେନ କୁସୁମେନ, ସେହି ଫୁଲ ଦ୍ୱାରା। ବୀର କସ୍ମିନ୍ ପ୍ରୀତଃ ଅସ୍ତି? ବୀର କେଉଁଠାରେ ପ୍ରୀତ ଅଛି? ତସ୍ମିନ୍ ଘୋଟକେ, ସେହି ଘୋଡ଼ା ଠାରେ। ରାମ କିମ୍ ବଦତି? ରାମ କିମ୍ ଖାଦତି? ରାମ କ'ଣ ଖାଉଛି? ରାମ କ'ଣ ଖାଉଛି? ଏତତ୍ ଫଳମ୍, ଏହି ଫଳକୁ ଖାଉଛି। ବହିରେ ଏଗୁଡ଼ାକ ଅଛି 3 ନମ୍ବରରେ। ତେବେ ଏହି ସ୍ଥାନରେ ଆମର ଯେଉଁ ରହିଛି ସର୍ବନାମ ପ୍ରୟୋଗ, ସର୍ବନାମ ପ୍ରୟୋଗ ପାଠ ଶେଷ ହୋଇଯାଇଛି। ତାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରାଯାଇଛି।